ଦର୍ଶକ ବନ୍ଧୁ, ଏବେଠୁ ସବୁ ଆବଶ୍ୟକ ଜିନିଷ ପାଖରେ ରଖନ୍ତୁ। ଭାରତକୁ ଏବେ ହାଇ ଆଲର୍ଟ ଜାରି ହୋଇଛି। ଜଳ, ସ୍ଥଳ, ଆକାଶ ପଥରେ ସତର୍କତା ଜାରି କରାଯାଇଛି। କାହିଁକି ନା ପହଲଗାମ ଆକ୍ରମଣର ବଦଲା ନେଇସାରିଛି ଭାରତ। ପାକିସ୍ତାନ ଉପରେ ମଙ୍ଗଳବାର ରାତି 1:54ରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଆଉ ସିନ୍ଦୁରର ବଦଲା ନେଲା ଅପରେସନ ସିନ୍ଦୁର। ଆଉ ଏବେଠୁ ସବୁ ଆବଶ୍ୟକ ସାମଗ୍ରୀ ପାଖରେ ରଖିଥାନ୍ତୁ। ଏନେଇ ଗୃହମନ୍ତ୍ରୀ ଅମିତ ଶାହ ଏକ ବୈଠକ କରିଛନ୍ତି, ଯେଉଁଥିରେ ଏମିତି କିଛି ସତର୍କ ରହିବାକୁ କହିଛନ୍ତି। ଆବଶ୍ୟକ ସାମଗ୍ରୀ ମହଜୁଦ ରଖନ୍ତୁ। ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଅମିତ ଶାହ। ପାକିସ୍ତାନ ଓ ନେପାଳ ସୀମାନ୍ତ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପି ଓ ଉପରାଜ୍ୟପାଳଙ୍କ ସହ ବୈଠକ କରିଛନ୍ତି। ପାକିସ୍ତାନ ଉପରେ ଭାରତ କରିଥିଲା ଏୟାର ଷ୍ଟ୍ରାଇକ୍। ଆଉ ସେହି ହମଲା ପରେ ସୀମାନ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୀମାନ୍ତ ରାଜ୍ୟଗୁଡ଼ିକ ଜରୁରୀ ସାମଗ୍ରୀ ମହଜୁଦ ରଖିବାକୁ କେନ୍ଦ୍ର ଗୃହମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅପରେସନ ସିନ୍ଦୁର ପରେ ଭାରତରେ ହାଇ ଆଲର୍ଟ ଜାରି କରାଯାଇଛି। ଜଳ, ସ୍ଥଳ, ଆକାଶ ପଥରେ ସତର୍କତା ଜାରି କରାଯାଇଛି। ଯେକୌଣସି ପରିସ୍ଥିତିରେ ଯୁଦ୍ଧ ହେଲେ ମୁକାବିଲା କରିବା ପାଇଁ ଭାରତ ପୂରା ପ୍ରସ୍ତୁତ ରହିଛି। ପାକିସ୍ତାନକୁ କଡ଼ା ଜବାବ ଦେବାକୁ ଭାରତୀୟ ସେନା ପୂରା ପ୍ରସ୍ତୁତ। ଆରବ ସାଗରରେ ଭାରତର ଯୁଦ୍ଧ ଜାହାଜ ମୁତୟନ ହୋଇଛି। ପାକିସ୍ତାନ ଉପରେ ହମଲା ପରେ ସୀମାନ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେହିଭଳି କୌଣସି ଭାରତ ବିରୋଧୀ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଉପରେ ମଧ୍ୟ ନିଘା ରଖିବା ସହ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଏସ୍ଡିଆର୍ଏଫ୍, ସିଭିଲ୍ ଡିଫେନ୍ସ ଏବଂ ଏନ୍ସିସିକୁ ନିର୍ଦ୍ଦେଶ ଦେଇଛନ୍ତି ଶାହ। ଗୋଟିଏ ପଟେ ପାକିସ୍ତାନ ଓ ପିଓକେର ପ୍ରାୟ 750 କିଲୋମିଟର ଅଞ୍ଚଳରେ 25 ମିନିଟ୍ରେ ସବୁକିଛି ଛାରଖାର ହୋଇଯାଇଥିଲା ଆଉ ଅଗ୍ନି ବର୍ଷା ହେଉଥିଲା ଆକାଶରୁ। ସେପଟେ କିନ୍ତୁ ନିଦ ବଟିକା ଖାଇ ଶୋଇଥିଲା ପାକିସ୍ତାନ। ଆଉ ତାର ସେ ଶୋଇବା ନିଦକୁ ଭାଙ୍ଗି ଦେଇଛି ଭାରତ। ରାତି ଅଧରେ ପାକିସ୍ତାନ ଉପରେ କରିଛି ଏୟାର ଷ୍ଟ୍ରାଇକ୍, ଯାହାଫଳରେ 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଯାଇଛି। ପାକିସ୍ତାନର 100 କିଲୋମିଟରକୁ ଧ୍ୱଂସ କରିଦେଇଛି ଭାରତ। ଆଉ ଏବେ ଯେକୌଣସି ସମୟରେ ପାକିସ୍ତାନ କରିପାରେ ଭାରତ ଉପରେ ଆକ୍ରମଣ। ଏନେଇ ଭାରତ ପୁରା ପ୍ରସ୍ତୁତ ରହିଛି। ଭାରତୀୟ ଗୁଇନ୍ଦା ସଂସ୍ଥା ଏହିସବୁର ଏକ୍ଜାକ୍ଟ ଲୋକେସନ ଦେବା ପରେ ଲକ୍ କରାଯାଇଥିଲା ଟାର୍ଗେଟ। ଭାରତ ଉପରେ କେତେବେଳେ ବି ପାକିସ୍ତାନ କରିପାରେ ଆକ୍ରମଣ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅତି ଆବଶ୍ୟକ ସାମଗ୍ରୀ ରଖିବାକୁ ପାଖରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତକୁ ଦେଇଛନ୍ତି ହାଇ ଆଲର୍ଟ। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ରହିଛି। ଆସନ୍ତା 10ରୁ 11 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥାନ୍ତେ ଅମିତ ଶାହ। 2 ଦିନିଆ ଗସ୍ତରେ ଭୁବନେଶ୍ୱର ଓ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। ତେବେ ଶାହଙ୍କ ଗସ୍ତ ସ୍ଥଗିତ ନେଇ ସମ୍ବଲପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। Bureau report, Odisha Bhaskar.